ସଡ଼କ, ରେଳପଥ ଓ ପରିବହନ। ଆମ ସରକାର ଏକ ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶାର ପରିକଳ୍ପନା କରିଛନ୍ତି, ଯେଉଁଠାରେ ପରିବହନ କ୍ଷେତ୍ର ହେଉଛି ରାଜ୍ୟବାସୀଙ୍କର ଅଭିବୃଦ୍ଧି, ସମୃଦ୍ଧି ଏବଂ କଲ୍ୟାଣର ବାର୍ତ୍ତାବହ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ରାଜ୍ୟ ସରକାର ପରିବହନର ସମସ୍ତ ମାଧ୍ୟମ ଯଥା ସଡ଼କ, ରେଳ, ଜଳ ଓ ବେସାମରିକ ବିମାନ ଚଳାଚଳକୁ ବାଣିଜ୍ୟ ପରିବହନ ବିଭାଗର ପରିସରଭୁକ୍ତ କରିଛନ୍ତି। ଏହାକୁ ଘୋଷଣା କରି ମୁଁ ସନ୍ତୋଷ ଲାଭ କରୁଛି ଯେ ବାଣିଜ୍ୟ ଓ ପରିବହନ ବିଭାଗ ଓଡ଼ିଶା ଜନସେବା ଅଧିକାର ଅଧିନିୟମ 2013 ଅଧୀନରେ ଥିବା ସମସ୍ତ 32ଟି ନାଗରିକ କେନ୍ଦ୍ରିକ ସେବାକୁ ଅନଲାଇନ୍ ମାଧ୍ୟମରେ ଜନସାଧାରଣଙ୍କୁ ଉପଲବ୍ଧ କରାଯାଉଛି। ଏଥିସହିତ Logistic Ease Across Different States 2022 ପାଇଁ ନିକଟରେ ହୋଇଥିବା ବାର୍ଷିକ ମୂଲ୍ୟାଙ୍କନରେ ଭାରତର 8ଟି ଉପକୂଳବର୍ତ୍ତୀ ରାଜ୍ୟ ମାଧ୍ୟମରେ ଆମ ରାଜ୍ୟକୁ ଏଚିଭର ଭାବେ ଘୋଷଣା କରାଯାଇଛି। ଗତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏହି ବିଭାଗ ପକ୍ଷରୁ ଓଡ଼ିଶା ଲଜିଷ୍ଟିକ୍ ପଲିସି 2022ର ଶୁଭାରମ୍ଭ କରାଯାଇଛି। ଏକ ମୁଖ୍ୟ ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟ ଭାବେ ଓଡ଼ିଶା ଅଣପ୍ରମୁଖ ବନ୍ଦରର ବିକାଶ ପାଇଁ 14ଟି ସମ୍ଭାବ୍ୟ ସ୍ଥାନ ଚିହ୍ନଟ କରିଛି। ସେଥିମଧ୍ୟରୁ ଧାମରା ଓ ଗୋପାଳପୁର କାର୍ଯ୍ୟକ୍ଷମ ହୋଇସାରିଛି ଏବଂ ଦୁଇଟି ବନ୍ଦର ଯଥା ଅସ୍ତରଙ୍ଗ ଓ ସୁବର୍ଣ୍ଣରେଖା ନିର୍ମାଣାଧୀନ ରହିଛି। ଏହିଭଳି ଅଣପ୍ରମୁଖ ବନ୍ଦରର ବିକାଶରେ ଘରୋଇ ସହଭାଗିତା ନିମନ୍ତେ ରାଜ୍ୟ ସରକାର ଓଡ଼ିଶା ବନ୍ଦର ନୀତି 2022 ପ୍ରଣୟନ କରିଛନ୍ତି, ଯାହା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022ରେ ଉନ୍ମୋଚିତ ହୋଇଛି। ଏହି ପବିତ୍ର ଗୃହର ମାନ୍ୟବର ସଦସ୍ୟମାନେ ଏହା ଜାଣି ଖୁସି ହେବେ ଯେ ଓଡ଼ିଶାର ଭୂମିପୁତ୍ର ବିଜୁ ପଟ୍ଟନାୟକ ତାଙ୍କର ଦୁଃସାହସିକ ଇଣ୍ଡୋନେସିଆ ମିଶନ ପାଇଁ ଯେଉଁ ଡାକୋଟା ବିମାନ ବ୍ୟବହାର କରିଥିଲେ, ତାହାକୁ ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଦର୍ଶିତ କରାଯିବା ପାଇଁ ପୁନରୁଦ୍ଧାର କରାଯାଇଛି। ବିଜୁ ବାବୁଙ୍କର ଜାଜ୍ୱଲ୍ୟମାନ ପରମ୍ପରାର ଏହି ଅଂଶ ବିଶେଷ ଭବିଷ୍ୟତ ପିଢ଼ିକୁ ପ୍ରେରଣା ଯୋଗାଇବ। ଜନସାଧାରଣଙ୍କ ତଥା ସାମଗ୍ରୀର ସୁରକ୍ଷିତ ପରିବହନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଦିଗରେ ଓଡ଼ିଶା ସକ୍ରିୟ ପଦକ୍ଷେପ ଗ୍ରହଣ କରୁଛି। ମୁଁ ଏହା ପ୍ରକାଶ କରି ଆନନ୍ଦିତ ଯେ ସଡ଼କ ସୁରକ୍ଷା ସଂକ୍ରାନ୍ତ ସୁପ୍ରିମକୋର୍ଟଙ୍କ କମିଟି ଓଡ଼ିଶାକୁ ଏକ ଉଚ୍ଚ ପ୍ରଦର୍ଶନକାରୀ ରାଜ୍ୟ ଭାବରେ ଆକଳନ କରିଛନ୍ତି। ସଡ଼କ ସୁରକ୍ଷା କାର୍ଯ୍ୟକ୍ରମକୁ ସୁଦୃଢ଼ କରିବା ନିମନ୍ତେ ସଡ଼କ ସୁରକ୍ଷା ପାଣ୍ଠି ପାଇଁ ଅନୁଦାନ ବୃଦ୍ଧି କରାଯାଇଛି ଏବଂ ବଜେଟରେ 40 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୁଁ ଖୁସିର ସହ ଘୋଷଣା କରୁଛି ଯେ ଏକ ମହତ୍ୱାକାଂକ୍ଷୀ ସମନ୍ୱୟକାରୀ ଯୋଜନା ମୁଖ୍ୟମନ୍ତ୍ରୀ ସଡ଼କ ସୁରକ୍ଷା ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି, ଯେଉଁଥିରେ ବିଭିନ୍ନ ବୈଷୟିକ ଜ୍ଞାନ କୌଶଳଯୁକ୍ତ ପଦକ୍ଷେପ ଅନ୍ତର୍ଭୁକ୍ତ। କୁଶଳ ଚାଳକ ସୃଷ୍ଟି କରିବା ଉଦ୍ଦେଶ୍ୟରେ କେନ୍ଦୁଝର, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଏବଂ ଯାଜପୁର ଜିଲ୍ଲାର ଛତିଆଠାରେ 4ଟି ଡ୍ରାଇଭିଂ ଟ୍ରେନିଂ ଆଣ୍ଡ ରିସର୍ଚ୍ଚ ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଛି। ଏଥି ନିମନ୍ତେ 25 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଯାନବାହନ ଗୁଡ଼ିକର ସ୍ୱୟଂଚାଳିତ ଯାଞ୍ଚ ପାଇଁ ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା, ଗଞ୍ଜାମ, ଅନୁଗୁଳ, କେନ୍ଦୁଝର ଆଦି 6ଟି ସ୍ଥାନରେ ଅଟୋମେସନ୍ ଟେଷ୍ଟିଂ ଷ୍ଟେସନ ପ୍ରତିଷ୍ଠା କରାଯିବ। ସେହିପରି ସଡ଼କ ଦୁର୍ଘଟଣାର ଅନ୍ୟତମ କାରଣ ଜାତୀୟ ରାଜପଥ, ରାଜ୍ୟ ରାଜପଥର ଭିଡ଼ ଏଡ଼ାଇବା ପାଇଁ ରାଜ୍ୟ ସରକାର ପ୍ରଥମେ ଅନୁଗୁଳ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ନବରଙ୍ଗପୁର ଭଳି 8ଟି ଜିଲ୍ଲାରେ ଟ୍ରକ୍ ଟର୍ମିନାଲ ସ୍ଥାପନ କରିବାକୁ ଯାଉଛନ୍ତି। ଉପରୋକ୍ତ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଆଧୁନିକୀକରଣ ଶୀର୍ଷକ ଅଧୀନରେ ବଜେଟରେ 80 କୋଟି ଟଙ୍କା ରଖାଯାଇଛି। ରାଜ୍ୟ ସରକାର ରେଳ ଭିତ୍ତିଭୂମିର ଦୃଢ଼ ବିକାଶ ପାଇଁ ପ୍ରୟାସ କରୁଛନ୍ତି। 2023-24 ଆର୍ଥିକ ବର୍ଷରେ ରାଜ୍ୟରେ ବିଭିନ୍ନ ରେଳ ପ୍ରକଳ୍ପ ବିକାଶ ନିମନ୍ତେ 320 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର, ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ଏବଂ ବରଗଡ଼ ନୂଆପଡ଼ା ନୂଆ ରେଳ ଲାଇନ୍ ପ୍ରକଳ୍ପ ପାଇଁ ରାଜ୍ୟ ଅଂଶ ଧନ ବାବଦକୁ ଏହି ଅର୍ଥ ପ୍ରଦାନ କରାଯିବ। ବିମାନ ଯୋଗାଯୋଗ ବ୍ୟବସ୍ଥାକୁ ଅଧିକ ଉନ୍ନତ କରିବା ଏବଂ ବ୍ୟବସାୟ ପାଇଁ ଅଧିକ ନିଯୁକ୍ତି ସୃଷ୍ଟି କରିବା ତଥା ଏହି କ୍ଷେତ୍ରରେ ଥିବା ସମ୍ଭାବନାର ଉନ୍ମୋଚନ ପାଇଁ ରାଜ୍ୟ ସରକାର ଓଡ଼ିଶା ବେସାମରିକ ବିମାନ ଚଳାଚଳ ନୀତି 2022 ପ୍ରଣୟନ କରିଛନ୍ତି। ଉଡ଼ାନ ଯୋଜନା ଅଧୀନରେ ଓଡ଼ିଶାକୁ ସୁଲଭ ବିମାନ ସେବା ଯୋଗାଇ ଦେଇଥିବାରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଅନୁପୂରକ ଭାବେ ଭାରତ ସରକାରଙ୍କ ପ୍ରୟାସକୁ ସମର୍ଥନ କରି ରାଜ୍ୟ ସରକାର ଆଞ୍ଚଳିକ ଯୋଗାଯୋଗ ପାଇଁ ଆର୍ଥିକ ପ୍ରୋତ୍ସାହନ ମାଧ୍ୟମରେ ବିମାନ ଚଳାଚଳ କ୍ଷେତ୍ରରେ ଅଭିବୃଦ୍ଧି ଦିଗରେ ଯୋଗଦାନ ଜାରି ରଖିଛନ୍ତି। ରାଜ୍ୟ ପ୍ରଯୋଜିତ ମାର୍ଗରେ ଆନ୍ତଃରାଜ୍ୟ ଯୋଗାଯୋଗକୁ ସୁଦୃଢ଼ କରିବା ପାଇଁ ଅଧିକ ପ୍ରୟାସ କରାଯିବ। ଝାରସୁଗୁଡ଼ା, ଜୟପୁର ଓ ରାଜ୍ୟ ଆଗାମୀ ଦିନର ବନ୍ଦରମାନଙ୍କୁ ସଂଯୋଗ କରିବା ପାଇଁ ଉଡ଼ାନ ଯୋଜନାରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଭାଇବିଲିଟି ଗ୍ୟାପ୍ ଫଣ୍ଡ ପାଇଁ ସବସିଡି ବାବଦରେ 45 କୋଟି ଟଙ୍କା ପ୍ରଦାନ କରାଯାଇଛି। ପୁରୀଠାରେ ଏକ ନୂତନ ବିମାନ ବନ୍ଦର, ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ, କୋରାପୁଟ ସ୍ଥିତ ଜୟପୁର ବିମାନ ବନ୍ଦର, କଳାହାଣ୍ଡିର ଉତ୍କେଲା, ଗଞ୍ଜାମର ରଙ୍ଗେଇଲୁଣ୍ଡା ଏବଂ ମାଲକାନଗିରି ଏୟାରଷ୍ଟ୍ରିପ୍ ନବୀକରଣ ଏବଂ ସମ୍ପ୍ରସାରଣ କାର୍ଯ୍ୟ ହାତକୁ ନିଆଯାଇଛି। ଏହା ବ୍ୟତୀତ 8ଟି ରାଷ୍ଟ୍ରାୟତ୍ତ ଏୟାରଷ୍ଟ୍ରିପ୍ ରକ୍ଷଣାବେକ୍ଷଣ ପାଇଁ ଯୋଜନା କରାଯାଉଛି। ଢେଙ୍କାନାଳର ବିରସାଲ ସ୍ଥିତ ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀକୁ ବିଶ୍ୱସ୍ତରୀୟ ପାଇଲଟ ଟ୍ରେନିଂ ସେଣ୍ଟର ପରିଣତ କରାଯିବ, ଯେଉଁଠାରେ ବାର୍ଷିକ 500 ପାଇଲଟକୁ ପର୍ଯ୍ୟାୟକ୍ରମେ ତାଲିମ ପ୍ରଦାନ କରାଯିବ। ଏଥି ନିମନ୍ତେ ବଜେଟରେ 275 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଦୁବାଇ, ସିଙ୍ଗାପୁର ଏବଂ ବ୍ୟାଙ୍କକ୍ ପରି ଆନ୍ତର୍ଜାତୀୟ ଗନ୍ତବ୍ୟସ୍ଥଳକୁ ସିଧାସଳଖ ବିମାନ ଚଳାଚଳ ମାଧ୍ୟମରେ ଆମ ସରକାର ଓଡ଼ିଶାକୁ ବିଶ୍ୱ ସହିତ ସଂଯୋଗ କରିବାର ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ଦୁବାଇକୁ ବିମାନ ଚଳାଚଳ ଦ୍ୱାରା ଓଡ଼ିଶା ପାଇଁ ମଧ୍ୟପ୍ରାଚ୍ୟ, ପ୍ରାଚ୍ୟ, ୟୁରୋପ ଓ ଅନ୍ୟାନ୍ୟ ଦେଶକୁ ଦ୍ୱାର ଉନ୍ମୁକ୍ତ ହେବ। ସିଙ୍ଗାପୁର ତଥା ବ୍ୟାଙ୍କକକୁ ବିମାନ ଚଳାଚଳ ଓଡ଼ିଶା ପାଇଁ ଦକ୍ଷିଣ ପୂର୍ବ ତଥା ସୁଦୂର ପ୍ରାଚ୍ୟ ଦେଶଗୁଡ଼ିକର ଦ୍ୱାର ଉନ୍ମୁକ୍ତ କରିବ। ଏହା ନିଯୁକ୍ତିର ସମ୍ଭାବନା, ପୁଞ୍ଜି ନିବେଶର ବାତାବରଣ ସୃଷ୍ଟି କରିବା ସହ ପର୍ଯ୍ୟଟନ ଓ ସାଂସ୍କୃତିକ ଭାବେ ବିନିମୟରେ ସହାୟକ ହେବ। ଏହି ଉଦ୍ଦେଶ୍ୟରେ ମୁଁ 100 କୋଟି ଟଙ୍କା ବ୍ୟୟବରାଦ କରି ଆନନ୍ଦିତ ହେଉଛି। ବସ୍ ଷ୍ଟାଣ୍ଡରେ ଗୁଣାତ୍ମକ ସୁବିଧା, ସହଯାତ୍ରୀମାନଙ୍କର ସୁବିଧା ନିମିତ୍ତ ଆମ ସରକାର ନାଗରିକମାନଙ୍କ ବ୍ୟବହାର ଉପଯୋଗୀ ଅନୁକୂଳ ଭିତ୍ତିଭୂମି ପାଇଁ ନିରନ୍ତର ପ୍ରୟାସ କରୁଛି। ଓଡ଼ିଶାର ପ୍ରତ୍ୟେକ ବ୍ଲକରେ OSRTC ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଆମ ବସ୍ ଷ୍ଟାଣ୍ଡ ଯୋଜନା ସମ୍ପର୍କରେ ଘୋଷଣା କରି ମୁଁ ଖୁସି। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ 55ଟି ଆମ ବସ୍ ଷ୍ଟାଣ୍ଡର ବିକାଶ କରାଯାଉଛି, ଯାହାଦ୍ୱାରା ରାଜ୍ୟର 75 ଲକ୍ଷ ଜନସାଧାରଣ ଉପକୃତ ହେବେ। ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବାଣିଜ୍ୟିକ କାରବାରରେ ସହାୟକ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ 150 କୋଟି ଟଙ୍କା ବ୍ୟୟବରାଦରେ 50ଟି ନୂଆ ଆମ ବସ୍ ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ କରାଯିବ। ସାରା ରାଜ୍ୟରେ ଓଡ଼ିଶାବାସୀଙ୍କୁ ନିଶ୍ଚିତ ସୁଲଭ ପରିବହନ ସୁବିଧା ଯୋଗାଇ ଦେବା ପାଇଁ ଲୋକେସନ୍ ଆସେସିବୁଲ୍ ମଲ୍ଟି ମଡେଲ ଇନିସିଏଟିଭ୍ ନାମକ ଏକ ନୂଆ ଯୋଜନା ଘୋଷଣା କରି ମୁଁ ଆନନ୍ଦିତ। ରାଜ୍ୟରେ ରେଳ ସଂଯୋଗ ଏବେ ବି ଏକ ଆହ୍ୱାନ ହୋଇଥିବାରୁ ଦକ୍ଷ ସଡ଼କ ପରିବହନ ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ନିରବଚ୍ଛିନ୍ନ ପରିବହନ ପରିଚାଳନା ପାଇଁ LACCMI ଅଧୀନରେ ଗ୍ରାମାଞ୍ଚଳରେ ସର୍ବସାଧାରଣ ଯୋଗାଯୋଗ ବ୍ୟବସ୍ଥା ଲାଗି ପୂର୍ବରୁ ପ୍ରଚଳିତ ବିଜୁ ଗାଁ ଗାଡ଼ି ଯୋଜନା ଏବଂ ରାଜ୍ୟ ମାଲକାନଗିରିରେ ଥିବା OSRTC ଦ୍ୱାରା ଜିଲ୍ଲା ମୁଖ୍ୟାଳୟକୁ ରାଜ୍ୟର ରାଜଧାନୀ ସହିତ ସଂଯୋଗ କରିବା ପାଇଁ ରାଜଧାନୀ ଏକ୍ସପ୍ରେସ୍ ଭଳି ଯୋଜନାକୁ ଅନ୍ତର୍ଭୁକ୍ତ କରାଯିବ। ଗ୍ରାମାଞ୍ଚଳକୁ ପ୍ରାଥମିକତା ଦେଇ ସାରା ରାଜ୍ୟରେ ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଗାଯୋଗ ବ୍ୟବସ୍ଥା ସୁନିଶ୍ଚିତ କରିବା ଏହି ଯୋଜନାର ଉଦ୍ଦେଶ୍ୟ। ସେହିପରି stage carriage bus, rail station, ବାଣିଜ୍ୟ କେନ୍ଦ୍ର, ସ୍ୱାସ୍ଥ୍ୟସେବା କେନ୍ଦ୍ର ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ ପାଇଁ ନିରବଚ୍ଛିନ୍ନ ଇଣ୍ଟରମୋଡାଲ ସଂଯୋଗ ସେବା ଆରମ୍ଭ କରାଯିବ। ଏହି ଯୋଜନାରେ ଆକାଶପଥ, ଜଳପଥରେ ପରିବହନର ଅତିରିକ୍ତ ମାଧ୍ୟମକୁ ବିଶେଷ ଭାବରେ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପ୍ରଦାନ ଲାଗି ବ୍ୟବହାର କରାଯିବ। ଏଥିପାଇଁ ବଜେଟରେ 100 କୋଟି ଟଙ୍କାର ପ୍ରସ୍ତାବ ରହିଛି। ସଡ଼କ ଭିତ୍ତିଭୂମି ବିକାଶ ସରକାରଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର। ରାଜ୍ୟର କୋଣ ଅନୁକୋଣ ଗୁଣାତ୍ମକ ଯୋଗାଯୋଗ ଉପଲବ୍ଧ କରାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଜାରି ରହିଛି। ସ୍ୱାଭିମାନ ଅଞ୍ଚଳରେ ଥିବା ଗୁରୁପ୍ରିୟା ସେତୁ ରାଜ୍ୟର ଦୁର୍ଗମ ଅଞ୍ଚଳକୁ ସଂଯୋଗ କରିବା ପାଇଁ ସରକାରଙ୍କର ସମ୍ବେଦନଶୀଳତାର ସର୍ବୋତ୍ତମ ଉଦାହରଣ। ପଶ୍ଚିମ ଓଡ଼ିଶାକୁ ସର୍ବୋତ୍ତମ ସଂଯୋଗ ଯୋଗାଇ ଦେବା ପାଇଁ ରାଉରକେଲାରୁ ଆମପାଣିକୁ ସଂଯୋଗ କରୁଥିବା 546 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ 4 ଲେନ୍ ବିଜୁ ଏକ୍ସପ୍ରେସୱେ ନିର୍ମାଣ କରାଯାଇଛି। ସେଥିମଧ୍ୟରୁ 2022-23ରେ 600 କୋଟି ଟଙ୍କା ବ୍ୟୟରେ ଶେଷ ପର୍ଯ୍ୟାୟରେ ଘାଟିପଦା ନୂଆପଡ଼ା ଠାରୁ ଆମପାଣି ପର୍ଯ୍ୟନ୍ତ 176 କିଲୋମିଟର ରାସ୍ତା ନିର୍ମାଣ ଶେଷ ହୋଇଛି। ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ବିଜୁ ଏକ୍ସପ୍ରେସୱେ ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିର ଅନ୍ୟତମ ବାହକ ହେବ। ବିଜୁ ଏକ୍ସପ୍ରେସୱେ 2ର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 6100 କୋଟି ଟଙ୍କା ବ୍ୟୟରେ ବ୍ରହ୍ମପୁରରୁ ଜୟପୁର ପର୍ଯ୍ୟନ୍ତ ଯୋଗାଯୋଗ ନିମିତ୍ତ ପ୍ରାୟ 335 କିଲୋମିଟର ଦୈର୍ଘ୍ୟର ଏକ ସମ୍ପୂର୍ଣ୍ଣ ନୂତନ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରାଯିବ। ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଆରମ୍ଭ ହୋଇଛି। ଏହାଦ୍ୱାରା ଦୁଇ ସହର ମଧ୍ୟରେ ଯାତ୍ରା ସମୟ ବର୍ତ୍ତମାନର 10 ଘଣ୍ଟାରୁ ପ୍ରାୟ 5 ଘଣ୍ଟାକୁ ହ୍ରାସ ପାଇବ ଏବଂ ଅର୍ଥନୈତିକ ଅଭିବୃଦ୍ଧି ଓ ନିଯୁକ୍ତି ସୁଯୋଗ ବ୍ୟାପକ ସମ୍ଭାବନା ସୃଷ୍ଟି କରିବ। 2023-24ରେ ପୂର୍ତ୍ତ ବିଭାଗ 4600 କୋଟି ଟଙ୍କା ବ୍ୟୟରେ ଯାନବାହନ ଚାଳନାର କୁଶଳତା ବିକାଶ ପାଇଁ 3000 କିଲୋମିଟର ରାସ୍ତାକୁ ଡବଲ ଲେନ୍ ରାସ୍ତାରେ ପରିଣତ କରିବେ। ବୌଦ୍ଧ ଓ ଆଠମଲ୍ଲିକ ଠାରେ ମହାନଦୀ ଉପରେ 500 କୋଟି ଟଙ୍କା ବ୍ୟୟରେ ଏକ କାଲୁରିଆ ଢେଙ୍କାନାଳରେ ବ୍ରାହ୍ମଣୀ ନଦୀ ଉପରେ 3ଟି ବୃହତ୍ ପୋଲ ନିର୍ମାଣ କାର୍ଯ୍ୟ ଚଳିତ ବର୍ଷ ଶେଷ ହୋଇଛି। 2023-24ରେ 1000 କୋଟି ଟଙ୍କା ବ୍ୟୟରେ 9ଟି ପ୍ରମୁଖ ସେତୁ ଓ ରେଲୱେ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ ହେବ। ବିଜୁ ସେତୁ ଯୋଜନାରେ ଆମେ 1238ଟି ସେତୁ ପ୍ରକଳ୍ପ ଶେଷ କରିସାରିଛୁ ଏବଂ 900ରୁ ଅଧିକ ପ୍ରକଳ୍ପ ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟକାରୀ ହେଉଛି। ଏଥିରେ 5168 କୋଟି ଟଙ୍କା ବିନିଯୋଗ ହୋଇଛି। 2023-24 ଆର୍ଥିକ ବର୍ଷରେ 1900 କୋଟି ଟଙ୍କା ବ୍ୟୟରେ 526ଟି ନୂତନ ସେତୁ ପ୍ରକଳ୍ପ ହାତକୁ ନେବା ପ୍ରସ୍ତାବ ରହିଛି। ଆମ ସରକାର ଆଗାମୀ 5 ବର୍ଷ ମଧ୍ୟରେ ପ୍ରାୟ 6000 କୋଟି ଟଙ୍କାର ଉର୍ଦ୍ଧ୍ୱ ପୁଞ୍ଜି ନିବେଶ କରି 1500 ନୂତନ ସେତୁ ସ୍ଥାପନ କରିବାକୁ ଯୋଜନା କରୁଛନ୍ତି। ଗମନାଗମନ ସୁବିଧାରେ ଉନ୍ନତି ଆଣିବା ଗ୍ରାମାଞ୍ଚଳଗୁଡ଼ିକୁ ବଜାର ସହିତ ସଂଯୁକ୍ତ କରିବା, ସହରାଞ୍ଚଳର ସୁବିଧା ସୁଯୋଗକୁ ଗ୍ରାମାଞ୍ଚଳରେ ଉପଲବ୍ଧ କରାଇବା ପାଇଁ ଆମ ସରକାର 2015-16ରୁ 2806 କୋଟି ଟଙ୍କା ବିନିଯୋଗରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ନାମକ ଏକ ଫ୍ଲାଗସିପ୍ ପ୍ରକଳ୍ପ ଅଧୀନରେ 6629 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। 2023-24 ଆର୍ଥିକ ବର୍ଷରେ ଏହି ଯୋଜନାରେ 2071 କୋଟି ଟଙ୍କା ବ୍ୟୟବରାଦରେ 6000 କିଲୋମିଟର ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। ଆମ ସରକାର ଆଗାମୀ 5 ବର୍ଷ ମଧ୍ୟରେ 12,000 କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶ ସହିତ ଆଉ 15,000 କିଲୋମିଟର ଗ୍ରାମୀଣ ସଡ଼କ ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। ଗ୍ରାମୀଣ ରାସ୍ତାକୁ ଖାଲ ଖମା ମୁକ୍ତ କରିବା ପାଇଁ 2023-24 ଆର୍ଥିକ ବର୍ଷରେ 1182 କୋଟି ଟଙ୍କା ବ୍ୟୟ ଅଟକଳରେ 50,000 କିଲୋମିଟର ରାସ୍ତାର ରକ୍ଷଣାବେକ୍ଷଣ କରିବାକୁ ପ୍ରସ୍ତାବ ରହିଛି।
ଏଇଟା ଆମେ।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ ଗ୍ରାମୀଣ ସଡ଼କ ପାଇଁ ମୁଁ 1450 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଭିତ୍ତିଭୂମିକୁ ପ୍ରୋତ୍ସାହନ ଦେବା ଓ ବିକାଶର ଗତି ଜାରି ରଖିବା ପାଇଁ ଆମ ସରକାର ସଡ଼କ, ସେତୁ, ବିମାନ ବନ୍ଦର ଏବଂ ରେଳବାଇ ଅଧୀନରେ 19,452 କୋଟି ଟଙ୍କା ନିବେଶ କରିବାକୁ ପ୍ରସ୍ତାବ ଦେଇଛନ୍ତି, ଯାହାକି ଗତ ବର୍ଷ ତୁଳନାରେ 24% ଅଧିକ ଅଟେ।